ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମ ପ୍ରିୟ ଯାତ୍ରା ମଞ୍ଚକୁ। ଆଜି ସୁନ୍ଦର ସନ୍ଧ୍ୟାରେ ଆରମ୍ଭ ହେବାକୁ ଯାଉଛି ଏକ ମନୋରଞ୍ଜନ ଭରା କାହାଣୀ। ଦର୍ଶକଙ୍କ ଉତ୍ସାହ, ଆଲୋକର ଚମକ ଏବଂ କଳାକାରଙ୍କ ଜୀବନ୍ତ ଅଭିନୟ ସତରେ ମନକୁ ଛୁଇଁଯାଏ। ଆସନ୍ତୁ ଉପଭୋଗ କରିବା ଓଡ଼ିଆ ଯାତ୍ରାର ଏହି ସୁନ୍ଦର ମୁହୂର୍ତ୍ତକୁ।
ଦିନେ ଗୋଟେ ଶାରୀ ଶୁଆକୁ କହିଲା, ମତେ ଛାଡ଼ିକି ତମେ ଚାଲିଯିବନି ତ? ଶୁଆଟି କହିଲା, ମୁଁ ଯଦି ତମକୁ ଛାଡ଼ିକି ଚାଲିଯିବି ତାହେଲେ ତମେ ମତେ ଧରି ନବ। ଶାରୀଟି କହିଲା, ମୁଁ ସିନା ତମକୁ ଧରି ନେବି କିନ୍ତୁ ପାଇପାରିବି ନାହିଁ। ତ ଶାରୀର ଏଇ କଥା ଶୁଣି ସାରିବା ପରେ ଶୁଆର ଆଖିରୁ ଲୁହ ଝରି ପଡ଼ିଲା ଆଉ ତା ନିଜ ପରଟାକୁ କାଟି ଦେଇ କହିଲା, ଏବେ ତମେ ଖୁସି ତ? ଏବେଠାରୁ ଆମେ ଦୁହେଁ ସାଥୀ ହୋଇ ରହିବା। ତ ସେଇ ଦିନଠାରୁ ସେଇ ଦୁଇ ଜଣ ସାଥୀ ହୋଇ ରହିଲେ। କିଛି ଦିନ ଗଲା। କିଛି ଦିନ ପରେ ବହୁତ ଜୋରେ ଝଡ଼ ତୋଫାନ ଆସିଲା। ଶାରୀଟି ଶୁଆକୁ କହିଲା, ତମେ ଥାଅ, ମୁଁ ଉଡ଼ି ଯାଉଛି। ଶୁଆଟି କହିଲା, ଠିକ ଅଛି, ତମେ ଉଡ଼ିଯାଅ, କିନ୍ତୁ ମୁଁ ଉଡ଼ି ପାରିବିନି, କାହିଁକି ନା ମୁଁ ମୋ ନିଜ ପରଟାକୁ କାଟି ଦେଇଛି। ତ ଶାରୀଟି କହିଲା, ଠିକ ଅଛି, ତମେ ତମ ଦେହର ଯତ୍ନ ନେବ, ମୁଁ ଉଡ଼ି ଯାଉଛି। ତ ଏହା କହି ଶାରୀଟି ଉଡ଼ିଗଲା। ତ ଯେତେବେଳେ ଝଡ଼ ତୋଫାନ ଥମିଗଲା, ଶାରୀଟି ଆସି ଦେଖିଲା ଗଛ ତଳେ ପଡ଼ି ସେ ଶୁଆଟା ମରିଯାଇଛି। ଆଉ ଗଛ ତଳେ ପଡ଼ିଥିବା ଛୋଟିଆ ପତ୍ରରେ ଲେଖା ଅଛି, କାଶ ଗୋଟିଏ ଥର, କାଶ ଗୋଟିଏ ଥର ତମେ ମତେ କହିପାରିଥାନ୍ତ କି ମୁଁ ତୁମକୁ ଛାଡ଼ି ଯାଇପାରିବିନି। ବୋଧହୁଏ ସେଇ କଥା ଶୁଣି ସାରିବା ପରେ ଝଡ଼ ଆସିବା ପୂର୍ବରୁ ମୁଁ ବଞ୍ଚି ଯାଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଆଜିର ଏଇ ଦୁନିଆରେ ଭଲ ପାଇବାଟା ହିଁ ଏମିତି, କାହିଁକି ନା କେହି ଭଲ ପାଇବ ଜୀବନ ଦେଇ ଭଲ ପାଉଛି, ତ ସେ ଭଲ ପାଇବାକୁ ଟାଇମ ପାସ୍ କରୁଛି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା କିଛି ଭଲ ପାଇବା ନେଇ କଥା। ତାହେଲେ ଆସନ୍ତୁ ଦର୍ଶକ, ଯିବା ଶୁଣିବା ଏକ ସୁନ୍ଦର ଓଡ଼ିଆ ଗୀତ। ଗୀତଟି ବାଳିକା ବଧୂ। ଆଉ ଏଇ ଗୀତ ଆସୁଛନ୍ତି ଆମ।